24 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ପ୍ରତି ଲୋକଙ୍କର ଆଶା, ଆସ୍ଥା, ବିଶ୍ୱାସ ସେତିକି ବଢୁଛି। ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟରୁ ଏକଥା ସ୍ପଷ୍ଟ ହେଉଛି। ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ପ୍ରକାଶ ପରେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର ଆଶା, ବିଶ୍ୱାସ ଅତୁଟ ରହିଛି। ଜାତୀୟ ଗଣମାଧ୍ୟମର ଜନମତ ସର୍ଭେରୁ ଏହା ସ୍ପଷ୍ଟ। କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମିଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରୟାସ ଜାରି ରଖିଛନ୍ତି। ରୂପାନ୍ତରଣ ପଥରେ ଆଗକୁ ବଢ଼ୁଛି ଓଡ଼ିଶା, ଯେଉଁଥିପାଇଁ ବାରମ୍ବାର ଓଡ଼ିଶାବାସୀ ବିଜେଡିକୁ ଆଶୀର୍ବାଦ କରୁଛନ୍ତି ଏବଂ କରିବେ ବୋଲି ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ଇଣ୍ଡିଆ ଟୁଡେ ଏବଂ ତାଙ୍କର ଯେଉଁ ସର୍ଭେ, ଯେଉଁ ଯାହାକୁ ଏନଗେଜ୍ କରିଥିଲେ ପାର୍ଟନରସିପ୍ରେ, ଏମାନେ ଜଏଣ୍ଟଲି କରିଛନ୍ତି ଏବଂ ସେଥିରେ ମୁଖ୍ୟତଃ ଇଣ୍ଡିଆ ଟିଭି ଏବଂ ତାଙ୍କ ସହଯୋଗୀ ଏକୁ ଗୋଟେ ସର୍ଭେ କରିଥିଲେ, ଯାହା ପାନ୍ ଇଣ୍ଡିଆନ୍ ସର୍ଭେ ହେଇଛି, ସବୁ ଭାରତ ସାରା ସର୍ଭେ ହେଇଛି। ଏବଂ ସେଥିରେ ସାଂସଦମାନଙ୍କର କଥା ତାଙ୍କ ସର୍ଭେ ଅନୁସାରେ ଯାହା ପ୍ରତିଫଳିତ ହେଇଛି ଯେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ପୁଣି ସଫଳତା ପାଇବ ଆସନ୍ତା ସାଧାରଣ ନିର୍ବାଚନରେ 24ରେ ଏପ୍ରିଲରେ, ଏବଂ ସେଥିପାଇଁ 13 ସିଟ୍, ଆରଥର 12 ଥିଲା, ଏବେ ସିଟ୍ ବଢ଼ିବ। ଏ କଥାକୁ ସେମାନେ ଯାହା ତାଙ୍କ ରିପୋର୍ଟ ମିଡ଼ିଆରେ ଯାହା ପ୍ରକାଶିତ ହେଇଛି।
ତେବେ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟରେ ଯାହା ଉଲ୍ଲେଖ କରାଯାଇଛି ବା ଯାହା ଉପସ୍ଥାପନ କରାଯାଇଛି, ବିଜେଡି ପ୍ରତି ଲୋକଙ୍କ ଆସ୍ଥା, ଭରସା, ବିଶ୍ୱାସ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ପଛରେ ପ୍ରମୁଖ କାରଣ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି, ଓଡ଼ିଶାକୁ ଆଗେଇ ନେବା, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ଓଡ଼ିଶାକୁ ବିକାଶ ଧାରାରେ ଆଗେଇ ନେବା, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଏ ବିକାଶ ଧାରାରେ ସାମିଲ କରିବା, ସେମାନଙ୍କୁ ସବୁ ସୁଯୋଗରେ ସାମିଲ କରିବା। ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଜାତୀୟ ଗଣମାଧ୍ୟମର ଯେଉଁ ସର୍ଭେ ରିପୋର୍ଟ ଦର୍ଶାଉଛି ଯେ ଓଡ଼ିଶାରେ ବିଜେଡି ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଆସ୍ଥା, ଭରସା, ବିଶ୍ୱାସ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏ ରିପୋର୍ଟ ମଧ୍ୟ ଗୋଟେ ଶୁଭ ସଂକେତ। ଏଥିପାଇଁ ଯେଉଁ ପ୍ରୟାସ ସବୁବେଳେ କରିଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଗେଇ ନେବାରେ ଏବଂ ପ୍ରତ୍ୟେକ ପଦକ୍ଷେପରେ ମଧ୍ୟ ଆମେ ଦେଖୁଛନ୍ତି ବିକାଶର କଥା ରହୁଛି, ବିକାଶ ମଧ୍ୟ ସେହି ଦିଗରେ ଆଗେଇ ଚାଲିଛି ଓଡ଼ିଶା।
ଦେଖନ୍ତୁ, ବର୍ତ୍ତମାନ ରୂପାନ୍ତରିତ ଓଡ଼ିଶା କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି ଏବଂ ବିକଶିତ ଓଡ଼ିଶା ନିର୍ମାଣ କରାଯାଉଛି। ଏବଂ ଯଦି ଦେଖିବେ, 2019 ପରଠୁ ଯେତେ ଗୁଡ଼ିଏ ଜାତୀୟ ଗଣମାଧ୍ୟମ ସର୍ଭେ କରିଛନ୍ତି, ସମସ୍ତେ କହିଛନ୍ତି ଯେ ବିଜୁ ଜନତା ଦଳ ପୁଣି ଓଡ଼ିଶାରେ କ୍ଷମତାକୁ ଆସିବ ଏବଂ ବିଜୁ ଜନତା ଦଳର ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଏଇଥିପାଇଁ ସେମାନେ କହୁଛନ୍ତି, ଯେତେବେଳେ ସେମାନେ ଜନମତ ସର୍ଭେ କରୁଛନ୍ତି, ଲୋକଙ୍କ ମତାମତ ନେଉଛନ୍ତି ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଦ୍ରୁତ ବିକାଶ କରାଯାଉଛି, ସେଇ ବିକାଶ ହେଉଛି ସବୁଠାରୁ ବଡ଼ ମାନଦଣ୍ଡ। ଏବଂ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କହନ୍ତି, କାମ ଅଧିକ କରନ୍ତି ଏବଂ ଯେଉଁଥିପାଇଁ କି ସେ ସବୁବେଳେ ନିର୍ବାଚନରେ ଯେଉଁ ଯେଉଁ ଗୁଡ଼ିକ ପ୍ରତିଶ୍ରୁତି ଦେଇଥାଏ, ସେ ପ୍ରତିଶ୍ରୁତି କେମିତି ଅକ୍ଷର ଅକ୍ଷରରେ ପାଳନ କରାଯିବ ତାକୁ ଗୁରୁତ୍ୱ ଦିଅନ୍ତି। ଏବଂ ବିଜୁ ଜନତା ଦଳର ସାଂସଦ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଦ୍ଦେଶ ଦିଅନ୍ତି ଯେ ତୁମେମାନେ ଲୋକଙ୍କ ସହିତ ରୁହ, ଲୋକଙ୍କ ସମସ୍ୟା ବୁଝ ଏବଂ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୁଅ। ତା ସହିତ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଶିଳ୍ପ, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, କ୍ରୀଡ଼ା ଏସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଓଡ଼ିଶା ଆଜି ପୁରା ଦେଶରେ ଚମକିଛି ଏବଂ ଯେଉଁଭଳି ଭାବରେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଲାଣି ଧୀରେ ଧୀରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଏବଂ ପୁଞ୍ଜି ନିବେଶରେ ଆପଣ ଜାଣିଥିବେ, ଓଡ଼ିଶା ହେଉଛି ବିଦେଶ ପୁଞ୍ଜି ନିବେଶରେ ବର୍ତ୍ତମାନ ତୃତୀୟ ସ୍ଥାନରେ ଅଛି ଏବଂ ବିଦେଶ ପୁଞ୍ଜି ମଧ୍ୟ ଆସୁଛି। ତା ସହିତ ନିବେଶକାରୀଙ୍କର ପ୍ରଥମ ପସନ୍ଦ ମଧ୍ୟ ଓଡ଼ିଶା ଆସିଛି। ସେଭଳି ଭାବରେ ପର୍ଯ୍ୟଟନ ଶିଳ୍ପରେ ଯେଉଁଭଳି ଭାବରେ ବିକାଶ ହେଉଛି, ଆପଣ ଦେଖୁଥିବେ ବିଭିନ୍ନ ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଲିଙ୍ଗରାଜ ପ୍ରକଳ୍ପ ହେଉ, ମା ସମଲେଇ ପ୍ରକଳ୍ପ ହେଉ, ବିଭିନ୍ନ ପ୍ରକଳ୍ପ ଏବଂ ଧାର୍ମିକ ପୀଠର ଯେଉଁଭଳି ଭାବରେ ଉନ୍ନତିକରଣ କରାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। 8ରୁ ଅଧିକ ମେଡ଼ିକାଲ କଲେଜ ଆପଣ ଯଦି ଦେଖିବେ ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟକ୍ରମ ହେଉଛି ଏବଂ ତା ସହିତ ସବୁ ମୋ ହସ୍ପିଟାଲରେ ଯେଉଁଭଳି ଭାବରେ ବିଭିନ୍ନ ହସ୍ପିଟାଲର ଉନ୍ନତିକରଣ କରାଯାଉଛି। ତା ସହିତ ଯଦି ଦେଖିବେ ଯେ ସ୍କୁଲ ଯେମିତି ଭାବରେ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ସେଠି ଯଦି ଦେଖିବେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପର୍ଯ୍ୟଟନ ହେଉ, ଶିଳ୍ପ ହେଉ, କ୍ରୀଡ଼ା କ୍ଷେତ୍ରରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ପୁରା ବିଶ୍ୱର ନଜରରେ ଓଡ଼ିଶା ରହିଥିଲା। ସେଇଭଳି ଭାବରେ ଯଦି ଦେଖିବେ ଯେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ପୁରା ବିଶ୍ୱକୁ ବାଟ।
ଦେଖେଇଛି। ଆପଣ ଯଦି ଦେଖିବେ, ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଏବଂ ତାକୁ ସଫଳତାର ସହିତ ମୁକାବିଲା କରୁଛି ଜିରୋ କାଜୁଆଲିଟି ମିଶନରେ। ଏବଂ ତା ସହିତ ଯଦି ଦେଖିବେ, ନୂଆ କରି ଯେଉଁଭଳିଆ ଭାବରେ ଅଦୃଶ୍ୟ ଶକ୍ତି କରୋନା ମହାମାରୀକି ଯେଉଁଭଳିଆ ଭାବରେ ସଫଳତାର ସହିତ ଓଡ଼ିଶା ମୁକାବିଲା କଲା, ସେ ମଧ୍ୟ ଗୋଟେ ବଡ଼ ଉଦାହରଣ ରହିଛି। ଏବଂ ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଯେଉଁଭଳିଆ ଭାବରେ ବର୍ତ୍ତମାନ ଶ୍ରେଷ୍ଠ ରାଜ୍ୟ ହୋଇଛି ଦେଶର ଏବଂ ଯଦି ଯେଉଁଭଳିଆ ଭାବରେ ଅର୍ଥନୈତିକ ପରିଚାଳନା କରାଯାଉଛି, ଆପଣ ଯଦି ଦେଖିବେ, ବଜେଟରେ ପ୍ରତିବର୍ଷ ବଜେଟର ଆକାର ବୃଦ୍ଧି ପାଉଛି, ତା ସହିତ ବଜେଟର ଯେଉଁ ଅର୍ଥକୁ ସଠିକ୍ ଭାବରେ ଖର୍ଚ୍ଚ କରାଯାଉଛି ଏବଂ ବିଭିନ୍ନ ଲୋକାଭିମୁଖୀ ଯୋଜନା କରାଯାଉଛି, ଯେଉଁଥିରେ କି ଲୋକମାନେ ଉପକୃତ ହେଉଛନ୍ତି। ତେଣୁ ଏ ସବୁ ସୂଚକାଙ୍କକୁ ମିଶାଇକି ଯେତେବେଳେ ଲୋକଙ୍କ ମତ ନେଉଛନ୍ତି ବିଭିନ୍ନ ଜାତୀୟ ଗଣମାଧ୍ୟମ, ଯେହେତୁ ଆସନ୍ତା ବର୍ଷ ନିର୍ବାଚନ ବର୍ଷ ରହିଛି ଏବଂ ନିର୍ବାଚନ ବର୍ଷରେ ବିଭିନ୍ନ ଗଣମାଧ୍ୟମ
କିନ୍ତୁ ଚିନ୍ମୟ, ଯେଉଁ ସଂସଦୀୟ କ୍ଷେତ୍ର ପାଇଁ ଏ ମତ ସାମ୍ନାକୁ ଆସିଥିଲା ଏବଂ ପାଖାପାଖି ଦୁଇ ତିନିଟି ସିଟ୍ ବଢ଼ିବ ସଂସଦୀୟ କ୍ଷେତ୍ରରେ, ଯାହା ଭାରତୀୟ ଜନତା ପାର୍ଟିର ମଧ୍ୟ ରହିଥିଲା ପ୍ରାୟ, ତାଙ୍କ ପ୍ରତି ଅସନ୍ତୁଷ୍ଟିକୁ ଏଥିରେ ମଧ୍ୟ ଦେଖିପାରୁଛନ୍ତି କି?
ନିଶ୍ଚିତ ଅବିନାଶ, ଯଦି ଦେଖିବେ, 21ରୁ 21 ସିଟ୍ ହାସଲ କରିବା ମିଶନରେ ରହିଛି ବିଜୁ ଜନତା ଦଳ 2024 ସଂସଦୀୟ କ୍ଷେତ୍ରରେ। ଏବଂ ଯଦି ଦେଖିବେ, ଯେଉଁ ଇଣ୍ଡିଆ ଟିଭି ଯେଉଁ ସର୍ଭେ କରୁଛି, ସେଥିରେ କହୁଛି ଯେ 21ଟି ସିଟ୍ରେ ବିଜୁ ଜନତା ଦଳ ଲିଡ୍ କରିବ। ଏବଂ କେଉଁଠି ନା କେଉଁଠି ଯେଉଁ ସାଂସଦମାନେ ଅନ୍ୟ ଦଳରୁ ନିର୍ବାଚିତ ହୋଇକି ଯାଇଥିଲେ, ସେମାନେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଯେଉଁଭଳି ଭାବରେ ସଂସଦରେ ସେମାନଙ୍କର ସ୍ୱରକୁ ଶାଣିତ କରିବା କଥା, ସେ କଥା କରିନାହାନ୍ତି। କି ଆପଣ ଦୁଇ ତିନିଟି ଉଦାହରଣ ଦେବେ, ଏଥିରେ ସ୍ପଷ୍ଟ ହେଇପାରିବେ। ଆପଣ ଜାଣିଥିବେ ଯେ ଓଡ଼ିଶା ସବୁବେଳେ ଗୋଟେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ମାନ୍ୟତା କରୁଛି ବା କିଛି ସ୍ୱତନ୍ତ୍ର ପ୍ୟାକେଜ୍ ମିଳୁ, ଯେଉଁଥିରେ କି ଓଡ଼ିଶା ଯେହେତୁ ପ୍ରକୃତି ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଛି, ସେଥିରେ ଏଇଟା ବେଶ ସହାୟକ ହେବ। କିନ୍ତୁ ସେ କଥା ହେଇପାରୁନି ବା ଅନ୍ୟ ଦଳର ଯେଉଁମାନେ ସାଂସଦମାନେ ଯାଇଛନ୍ତି ନିର୍ବାଚିତ ହୋଇକି, ସେମାନେ ସେ ଦାବିକୁ ବା ସଂସଦ ତାକୁ ଶାଣିତ କରିପାରୁନାହାନ୍ତି। ସେହିଭଳି ଭାବରେ ଯଦି ଦେଖିବେ, ଚାଷୀଙ୍କ ପ୍ରସଙ୍ଗରେ ଦେଖିବେ ଯେ ଏମ୍ଏସ୍ପିକୁ 2930 ଟଙ୍କା କରିବା ପାଇଁ 5 ବର୍ଷ ତଳେ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିରେ କି ଚାଷୀମାନେ ଉପକୃତ ହୋଇପାରୁନାହାନ୍ତି। ଏବଂ ବିଜୁ ଜନତା ଦଳ ସାଂସଦମାନେ ସେ କଥା ବାରମ୍ବାର ସଂସଦରେ ଉଠାଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖି ଦାବି କରୁଛନ୍ତି, ସେ କଥାକୁ ଯଦି ଦେଖିବେ। ସେଇଭଳି ଭାବରେ ଅନେକ ପ୍ରସଙ୍ଗ ରହିଛି ଯେଉଁଟାକି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଯେମିତିକି ଆପଣ ଯଦି ଦେଖିବେ, ଜାତୀୟ ରାଜପଥ ଯେଉଁଟାକି କଟକରୁ ସମ୍ବଲପୁରର ଯେଉଁ ଶୋଚନୀୟ ଅବସ୍ଥା ହେଇଛି, ପାଖାପାଖି 400ରୁ ଅଧିକ ଲୋକଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ସେହିସବୁ କ୍ଷେତ୍ରରେ ଯେଉଁମାନେ ସାଂସଦମାନେ ଅଛନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ଅନ୍ୟ ଦଳର, ଯଦି ଦେଖିବେ ମୁଖ୍ୟ ବିଜେପିକି ଯଦି ଦେଖିବେ, ବିଜେପିର ଯେଉଁ ସାଂସଦମାନେ ନିର୍ବାଚିତ ହୋଇକି ଯାଇଛନ୍ତି, ସେମାନେ ସଂସଦରେ ସେ ପ୍ରସଙ୍ଗକୁ ଉଠାଇ ପାରୁନାହାନ୍ତି ଏବଂ ଏ ଦାବିକୁ ହାସଲ କରାଯାଇ ପାରୁନି। ତେଣୁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ବା ଓଡ଼ିଶାର ଭଲ କେମିତି ହେବ, ଓଡ଼ିଶାର କେମିତି ବିକାଶ ଦ୍ରୁତ ଗତିରେ ଆଗେଇବ ଏବଂ ଓଡ଼ିଶାର ହକ୍ ପାଇଁ ଯେଉଁ ଲଢ଼େଇ ଲଢ଼ିବା କଥା, ଯେହେତୁ ସେ ସାଂସଦମାନେ ସଂସଦରେ ଶାଣିତ ସ୍ୱର କରିପାରୁନାହାନ୍ତି, ଓଡ଼ିଶାବାସୀଙ୍କ କଥା ଉଠାଇ ପାରୁନାହାନ୍ତି, ତେଣୁ ଯେଉଁ ଜନମତ ସର୍ଭେରେ ଆସୁଛି, ଲୋକମାନେ ତାଙ୍କ ଉପରେ ଅତିଷ୍ଠ ହେଲେଣି ଯେ ଆପଣ କେବଳ କଥା କହିଲେ ହେବନି ବା ଅପପ୍ରଚାର କଲେ ହେବନି, ଆପଣଙ୍କୁ ଯେଉଁ ଆମେ ପଠେଇଛୁ ସଂସଦକୁ, ଆମ ପାଇଁ ଆପଣ ଲଢ଼ନ୍ତୁ, ରାଜ୍ୟର ସ୍ୱାର୍ଥ ବିଷୟରେ ଲଢ଼ନ୍ତୁ। ଯେହେତୁ ସେମାନେ ଲଢ଼ୁନାହାନ୍ତି, କେଉଁଠି ନା କେଉଁଠି ଜାତୀୟ ଗଣମାଧ୍ୟମ ସର୍ଭେରେ ଯେଉଁ ମତ ପ୍ରକାଶ ପାଉଛି, ସେଥିରେ ଏହା ସ୍ପଷ୍ଟ ଜାଣିପାରୁଛି। ତେଣୁ ଏକଥା କୁହାଯାଇପାରେ, ଯେଉଁ ବିଜୁ ଜନତା ଦଳ ଯେଉଁଭଳିଆ ଭାବରେ 21ରୁ 21 ସଂସଦୀୟ ସିଟ୍ ପାଇଁ ଯେଉଁ ଟାର୍ଗେଟ୍ କରିଛି, ହାସଲ କରିବ, ସେଇ ଟାର୍ଗେଟ୍ ହୁଏତ ଧୀରେ ଧୀରେ ସଫଳ ହେବାକୁ ଯାଉଛି, ଯାହା ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟରେ ଆସୁଛି ଏବଂ ସିଧାସଳଖ ଜାତୀୟ ଗଣମାଧ୍ୟମ ସର୍ଭେରେ ସ୍ପଷ୍ଟ ସଂକେତ ଆସୁଛି ଯେ ବିଜୁ ଜନତା ଦଳଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ଭରସା ଅଛି।
ନିଶ୍ଚିତ ଭାବରେ ଇଏ ଅନେକ ଗୁଡ଼ିଏ ପ୍ରମୁଖ କାରଣ ରହୁଛି ଯେଉଁଥିପାଇଁ ଜନସାଧାରଣ ବିଜେଡି ଉପରେ ଅଧିକ ଭରସା କରିଛନ୍ତି ଓଡ଼ିଶାରେ ଅନ୍ୟ ଦଳ ଅପେକ୍ଷା।